ଦୁର୍ଘଟଣାରେ ପୋଲିଂ ଅଧିକାରୀଙ୍କ ମୃତ୍ୟୁ। କୌଣସି ଏକ ଅଜଣା ଗାଡ଼ି ଦେଲା ଧକ୍କା, ଦୁର୍ଘଟଣାରେ ପୋଲିଂ ଅଧିକାରୀଙ୍କ ମୃତ୍ୟୁ। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଛେଳିଗଡ଼ ନିକଟରେ ଘଟିଛି ଏଭଳି ମର୍ମନ୍ତୁଦ ଦୁର୍ଘଟଣା। ମୃତ ଜଣକ ହେଲେ ମୋହନା ଥାନା ବାଘମାରୀ ସ୍ଥିତ ଯୁବ ପଞ୍ଚାୟତର ଡୁଣ୍ଡୁରୁମ ଗ୍ରାମ ବାଘମାରୀର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଏସୋ ମାଝୀ, ବୟସ 56 ବର୍ଷ। ସେ ଗତକାଲି ପାରଳାଖେମୁଣ୍ଡି ସ୍ଥିତ 127 ନମ୍ବର ବୁଥରେ ତୃତୀୟ ପୋଲିଂ ଅଧିକାରୀ ଭାବେ କରସଣ୍ଡାରେ ନିର୍ବାଚନ କାର୍ଯ୍ୟ ସାରି ଆଜି ସେ ନିଜ ଗାଁ ଡୁଣ୍ଡୁରୁମକୁ ଫେରୁଥିବା ବେଳେ ଛେଳିଗଡ଼ ନିକଟରେ ଏହି ଦୁର୍ଘଟଣା ଘଟିଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଛେଳିଗଡ଼ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ଘଟଣାର ତଦନ୍ତ କରୁଛି ପୋଲିସ ଏବଂ ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ ପାରଳାଖେମୁଣ୍ଡିକୁ ପଠାଇ ଦିଆଯାଇଛି। ପରିବାର ଲୋକେ ସରକାରୀ ତରଫରୁ ଆର୍ଥିକ ସହାୟତା କିମ୍ବା ତାଙ୍କ ସରକାରୀ ଚାକିରି ଯୋଗାଦେବାକୁ ଦାବି ହେଉଛି। ଗଜପତି ଜିଲ୍ଲା ଆର୍ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।